ବର୍ତ୍ତମାନ ଜଗତସିଂହପୁରରେ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ 10-15 ଦିନ ତଳୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇକି, ତାଙ୍କର ମଧ୍ୟ ବ୍ୟାନରରେ ଫଟୋ ରଖିକି ସେ ଇଲେକ୍ସନ ମାନେ ଲଢିବେ ବୋଲି ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ଦଳ ବୋଲି କିଛି ନାହିଁ। ଲୋକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁର ନୁହଁ, ଓଡ଼ିଶାର ଯୋଉ ବିକାଶ ଧାରା ଚାଲି ରହିଛି ନବୀନ ବାବୁଙ୍କର ନେତୃତ୍ୱରେ, ତା ଦେହରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଜଗତସିଂହପୁରରେ ମଧ୍ୟ ସେଇଭଳି ଭାବରେ ଅନେକ ଲୋକ ଯୋଉମାନେ ଚିରଞ୍ଜୀବ ବିଶ୍ୱାଳକୁ ଭଲ ପାଆନ୍ତି ଏବଂ ଯୋଉମାନେ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ, ବିକାଶ ଧାରାକୁ ଚାହାନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ପ୍ରଶାନ୍ତ କୁମାର ମଲ୍ଲିକ, 12 ନମ୍ବର ୱାର୍ଡ।
କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେଡି ଆସିଲେ, କଂଗ୍ରେସ କଣ ଅନୁଭବ କଲା?
ଦେଖନ୍ତୁ, କଂଗ୍ରେସ ଛାଡ଼ିବା ପୂର୍ବରୁ ତାର କାରଣ ଆମେ ଆମର ସଭାପତିଙ୍କ ପାଖରୁ ଲେଖିକି ଦେଇଥିଲୁ। ତେଣୁ ବର୍ତ୍ତମାନ କଂଗ୍ରେସରେ ଯାହା ଚାଲିଛି ତାହା ସଠିକ ନୁହେଁ ବୋଲି ଉପଲବ୍ଧି କରି ଆମେ କଂଗ୍ରେସ ଦଳ ପରିତ୍ୟାଗ କଲୁ।
କଣ ଏ ବିଷୟରେ?
ଦେଖନ୍ତୁ, ଦଳ ବୋଲି ସେମିତି କିଛି ବାସ୍ତବରେ ଦଳ ବୋଲି କିଛି ନାହିଁ, କାରଣ ଦଳର ହାତ ଗୋଡ଼ ନଥାଏ, ବୁଝିଲେ କି? ବର୍ତ୍ତମାନ ଜଗତସିଂହପୁରରେ ଯିଏ ପ୍ରାର୍ଥୀ ହେଇଛନ୍ତି, ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ 10-15 ଦିନ ତଳୁ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇକି, ତାଙ୍କର ମଧ୍ୟ ବ୍ୟାନରରେ ଫଟୋ ରଖିକି ସେ ଇଲେକ୍ସନ ମାନେ ଲଢିବେ ବୋଲି ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ଦଳ ବୋଲି କିଛି ନାହିଁ। ଲୋକ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତସିଂହପୁର ନୁହଁ, ଓଡ଼ିଶାର ଯୋଉ ବିକାଶ ଧାରା ଚାଲି ରହିଛି ନବୀନ ବାବୁଙ୍କର ନେତୃତ୍ୱରେ, ତା ଦେହରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଜଗତସିଂହପୁରରେ ମଧ୍ୟ ସେଇଭଳି ଭାବରେ ଅନେକ ଲୋକ ଯୋଉମାନେ ଚିରଞ୍ଜୀବ ବିଶ୍ୱାଳକୁ ଭଲ ପାଆନ୍ତି ଏବଂ ଯୋଉମାନେ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ, ବିକାଶ ଧାରାକୁ ଚାହାନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବର୍ତ୍ତମାନ ବିଜେଡି ବିଜେପିର ଟକ୍କର ଚାଲିଛି, ଜୋରସୋରରେ ବି ସରଗରମ ଚାଲିଛି, ଆଲୋଚନା ବି ଚାଲିଛି। କାହାକୁ କେମିତି ଦେଖୁଛନ୍ତି ବିଜେଡି ନା ବିଜେପି?
ବିଜେଡି ବିଜେପି ଆଦୌ ଟକ୍କର ଚାଲିନାହିଁ। ବିଜେଡି ବହୁ ଆଗରେ ଅଛି। ବିଜେପି ଯେମିତି ଯୋଉ କଥାରେ ଅଛି, ଗୋଟେ ନୂଆ ମୁସଲମାନ ଯେତେବେଳେ ଧର୍ମ ଗ୍ରହଣ କରନ୍ତି, ଦିନକୁ ସେ 5 ଥର ନମାଜ ପଢନ୍ତି। ତେଣୁ ବର୍ତ୍ତମାନ ବିଜେପିର ଜଗତସିଂହପୁର ଅବସ୍ଥା ହଉଛି ସେଇଆ। ତେଣୁ ସେମିତି ସେ ଆଦୌ ବିଜେପି ବିଜେଡି ସାଙ୍ଗରେ ଆଦୌ କଣ୍ଟେଷ୍ଟାଣ୍ଟ ସେ ନୁହନ୍ତି। ତେଣୁ ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଏଠି ବିଜୁ ଜନତା ଦଳର ଜୋରଦାର ବିଜୟ ହେବ, ଯୋଉ ବିଜୟ ଦ୍ୱାରା ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା 1 ନମ୍ବର ରହିବ।
କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳ ପଳେଇଛନ୍ତି, ଯେହେତୁ ବିଜେଡି ଆସୁଛନ୍ତି, କିଛି ପ୍ରଭାବ ପଡିବ କି କଂଗ୍ରେସ ଉପରେ?
ନିଶ୍ଚିତ ଭାବରେ କଂଗ୍ରେସ ଉପରେ ପ୍ରଭାବ ପଡିଛି। ଯଦି ପ୍ରଭାବ ନ ପଡିଥାନ୍ତା, ଏଠି ଜଗତସିଂହପୁରରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲୋକ ହୁଅନ୍ତୁ କିମ୍ବା ଜଗତସିଂହପୁର ଲୋକ କିଏ ଗୋଟେ ଜଣେ ହେଲେ କିଏ ଛିଡା ହେଇଥାନ୍ତା। ଶେଷ ମୁହୂର୍ତ୍ତରେ ଯାହାଙ୍କୁ ଆଣି ଛିଡା କଲେ, ତାଙ୍କୁ କେତେ ଦୂର ଲୋକ ଗ୍ରହଣ କରିବେ ସେ ଅଲଗା କଥା। କିନ୍ତୁ ନିଶ୍ଚିତ ଭାବରେ କଂଗ୍ରେସ ଛାଡିବା ଦ୍ୱାରା, ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଛାଡିବା ଦ୍ୱାରା ବହୁତ ପ୍ରଭାବ ପଡିଛି। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ତାଙ୍କର ତିନୋଟି ମୂର୍ତ୍ତି କରାଯାଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ତାଙ୍କର ମଧ୍ୟ ଏଇଠି ତାଙ୍କ ଘର ସାମ୍ନାରେ ଗୋଟେ ମୂର୍ତ୍ତି କରାଯାଇଛି। ଏବଂ ଏଇ ନିକଟରେ ଜଗତସିଂହପୁର ମ୍ୟୁନିସିପାଲିଟି ତରଫରୁ ଗୋଟେ ରିଜଲ୍ୟୁସନ ପାସ୍ ହେଇଛି। ବୋଧେ ଇଲେକ୍ସନ ପରେ ତାହା ଖୁବ ଜଲ୍ଦି କାମ ଆରମ୍ଭ କରାଯିବ।
ବର୍ତ୍ତମାନ ଅନନ୍ତ ଦାସକୁ ଟିକେଟ ଦେବେ ବୋଲି କୁହାଯାଇଥିଲା 2024ରେ, ତାଙ୍କ ନଦର ସେ ବିଜେପି କି ଗସ୍ତ କରିଛନ୍ତି, କିଛି ପ୍ରଭାବ ପଡିବ?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କ ବାବଦକୁ ମତ ଦେବାକୁ ଚାହେଁ ନାହିଁ, କାରଣ ସିଏ ଯେତେବେଳେ ବିଜେଡି ଥିଲେ, ଆମେ ସେତେବେଳେ ବିଜେଡିରେ ନଥିଲୁ, ଆମେ ସେତେବେଳେ କଂଗ୍ରେସ ଥିଲୁ।
ବିଜେଡି ଯୋଉ କର୍ମୀ ମାନଙ୍କ କିଛି ପ୍ରଭାବ ପଡିବ, ଯୋଉ ବିଜେଡି ଥିଲେ, ଇଏ ବିଜେଡି ଗଲେ?
ଦେଖନ୍ତୁ, ମତେ କାହିଁ ଲାଗୁନି ସେମିତି କିଛି ପ୍ରଭାବ ପଡିବ ବୋଲି। କାରଣ ଯେତେବେଳେ ସମୁଦ୍ରରେ ଯେତେବେଳେ ବାଲି ଖେଳେଇ ହେଇଯାଏ, ସେତେବେଳେ ପାଣି ଆସିଲେ ପୁଣି ସେ ସମାନ ହେଇଯାଏ। ଆପଣ ଦେଖନ୍ତୁ, ଏଠି ବିଜୁ ଜନତା ଦଳର ବହୁମତ ହେଇଥିଲା ଗତ ପଞ୍ଚାୟତ ନିର୍ବାଚନରେ। ଏଠି ଆପଣ ପାଖାପାଖି 40,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ଏଠି ଥିଲା। ବର୍ତ୍ତମାନ ସେଥିରେ କଂଗ୍ରେସ କଣ୍ଟେଷ୍ଟାଣ୍ଟ ଥିଲା, ବିଜେପି ଆଦୌ କଣ୍ଟେଷ୍ଟାଣ୍ଟ ସେତେବେଳେ ପଞ୍ଚାୟତ ଇଲେକ୍ସନ ନଥିଲା। ବର୍ତ୍ତମାନ କଂଗ୍ରେସ ବିଜେଡି ଏକାଠି ହେବା ଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନବକଳେବର ହେଇଛି ଏବଂ ବିଜୁ ଜନତା ଦଳ ଏଠି ଖୁବ ପ୍ରଭାବଶାଳୀ ହେଇଛି। 45, 46ଟା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, 46ଟି ପଞ୍ଚାୟତ, 6ଟି ଜୋନ୍ ଏବଂ ମ୍ୟୁନିସିପାଲିଟିର 21ଟି ୱାର୍ଡ। ମ୍ୟୁନିସିପାଲିଟିର 21ଟି ୱାର୍ଡରୁ ବର୍ତ୍ତମାନ ପାଖାପାଖି 16 ଜଣ କାଉନସିଲର ବିଜୁ ଜନତା ଦଳରେ ଆଗ୍ରେସିଭ ହେଇ ଅଛନ୍ତି ଏବଂ ଏଠି ଯିଏ ଚେୟାରମ୍ୟାନଙ୍କର ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ନେତୃତ୍ୱ ନେଉଛନ୍ତି। ଏବଂ 46ଟି ପଞ୍ଚାୟତରୁ ପାଖାପାଖି 40ରୁ 42 ଜଣ ସରପଞ୍ଚ କଂଗ୍ରେସ ଏବଂ ବିଜୁ ଜନତା ଦଳର ସରପଞ୍ଚ ଯେତେବେଳେ ଏବଂ 6 ଜଣ ଯାକ ଜିଲ୍ଲା ପରିଷଦ, block chairman, Naugaon block chairman, ଜଗତସିଂହପୁର block chairman ଯେତେବେଳେ ଗାଁକୁ ଯିବେ ଭୋଟ ପାଇଁକି, ନିଶ୍ଚିତ ଭାବରେ ଏଠି ଏକତରଫା ଭୋଟ ହବ।
ଏବଂ ଜଗତସିଂହପୁରରେ ଏକ ନମ୍ବର, ମାନେ ନବୀନ ବାବୁଙ୍କ ଆହ୍ୱାନରେ ଜଗତସିଂହପୁର ସବୁଠୁ ହାଏଷ୍ଟ ଭୋଟରେ ଏଠି ପ୍ରଶାନ୍ତ ମୁଦୁଲି ଜିତିବେ। ସେମିତି କହିପାରିବୁନି, ଭୋଟ କଥା ସେମିତି କହି ହୁଏନି ପର୍ଟିକୁଲାର, କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଏଠି 40,000 ଉର୍ଦ୍ଧ୍ୱ ଭୋଟରେ ଏଠି ଜିତିବେ।
ସ୍ୱପ୍ନ ଦେଖୁଛନ୍ତି ଯେ ଡବଲ ଇଞ୍ଜିନ ଆସିବ।
ଶୁଣନ୍ତୁ, ସ୍ୱପ୍ନ ଦେଖିବା ମନା ନୁହଁ। ଡବଲ ଇଞ୍ଜିନ ତାଙ୍କର ବିଭିନ୍ନ ବହୁ ଜିଲ୍ଲାରେ, ବହୁ ରାଜ୍ୟରେ ତାଙ୍କର ଅଛି। କଣ ସେଠି ବିକାଶ କରିଛନ୍ତି ଆପଣ ଦେଖିଥିବେ। ବାରମ୍ବାର ମୋଦିଙ୍କର ଗୋଟେ ଭାଷଣ ଏବଂ ଅମିତ ଶାହଙ୍କ ଭାଷଣ, ସେ ଯୋଉଠିକି ଯାଉଛନ୍ତି, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାରେ ଏକ ନମ୍ବର କରିବୁ, ୟୁପିରେ ଗଲେ ଆମେ ୟୁପିକୁ ଏକ ନମ୍ବର କଲୁ, ରାଜସ୍ଥାନ ଗଲେ ଆମେ ରାଜସ୍ଥାନରେ ଏକ ନମ୍ବର କରିବୁ, କର୍ଣ୍ଣାଟକ ଗଲେ କହିଲେ ଆମେ କର୍ଣ୍ଣାଟକ ଏକ ନମ୍ବର। ସେ ଏକ ନମ୍ବର କୋଉ ରାଜ୍ୟକୁ କରିବେ? ତେଣୁ ସିଏ ମୋଦି ଭଲ ଭାଷଣ ଦିଅନ୍ତି, ସମସ୍ତେ ଜାଣିଛନ୍ତି। ଲୋକ ତାଙ୍କ କଥାରେ ବିଶ୍ୱାସ କରନ୍ତି ନାହିଁ। ଏଠି ନବୀନ ବାବୁ ହାତ ହଲେଇ ଦେଲେ ସବୁ ସଫା ହେଇଯିବ।
2024 ଇଲେକ୍ସନ ବିଜେଡି ପୁରା କେମିତି କଣ କ୍ୟାମ୍ପିଂ କରୁଛ, କେମିତି କଣ ଫିଲ୍ଡ ଯାଉଛ?
ମୁଁ କହିଲି, ବିଜେଡି ଗ୍ରାସ ରୁଟରେ ଅଛି, ତୃଣମୂଳ ସ୍ତରରେ ଅଛି। ଏଠି ଯୋଉ 46 ପଞ୍ଚାୟତରେ ଯୋଉ ଅଛନ୍ତି ପଞ୍ଚାୟତ ପ୍ରତିନିଧି ମାନେ, ୱାର୍ଡ ମେମ୍ବର ମାନେ, ମ୍ୟୁନିସିପାଲିଟିର କାଉନସିଲର ମାନେ, ସେମାନେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛନ୍ତି। ତେଣୁ ନିଶ୍ଚିତ
ଗାଁ ମ୍ୟୁନିସିପାଲିଟି, ଗାଁ ପଞ୍ଚାୟତ ସବୁ କ୍ୟାମ୍ପିଂ କରୁଥିବେ, କଣ ସବୁ ସମସ୍ୟା ଅଛି, କେମିତି ସେ ସବୁ ଡେଭଲପ ହବ, ସବୁ ତାପରେ ଆସୁଛି?
ଦେଖନ୍ତୁ, ଡେଭଲପମେଣ୍ଟ ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଗୋଟେ ରାତିରେ ଆସେନି, ସେଥିପାଇଁ ସମୟ ଲାଗେ। କେହି ମଧ୍ୟ ଯାଦୁକା ଛଡି ନଥାନ୍ତି, ବୁଲେଇ ଦେଲେ ରାତି ପାଇଲେ ସବୁ କାମ ହେଇଯିବ। ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବ କାମ କରିବା ପାଇଁ। ପାଖାପାଖି 95% କାମ ନିଶ୍ଚିତ ଭାବରେ ଅଧିକ ହେଇଛି, 95ରୁ ଅଧିକ ପରସେଣ୍ଟ କାମ ହେଇଛି। ବାକି କୋଉଠି ଗାଁ ଗହଳିରେ କୋଉଠି ପାଣି, ରାସ୍ତା ଭଲ ମନ୍ଦ ସେସବୁ ବାକି ଅଛି ଯୋଉ, ସେ ଧୀରେ ଧୀରେ ସମୟାନୁସାରେ ହବ।
ଲୋକ ସବୁ ଅଭିଯୋଗ କରୁଛନ୍ତି ଯେ କିଛି କୋଉଠି ହେଇନି, ବିକାଶ କରିନାହାନ୍ତି, ମାନେ ଶିଳ୍ପ ମରାକି ବିଲ୍ ପାସ୍ କରାକି କାମ ହେଇନି। ବିଜେଡିଙ୍କର ଗୋଟେ ଏମିତି ଆସୁଛି ନାଉଗାଁ ପଞ୍ଚାୟତରେ, କଣ ଆବିଷେଷ?
ସେମିତି ମୁଁ କହିପାରିବିନି। ନାଉଗାଁ ପଞ୍ଚାୟତରେ କୋଉଠି ମରା ହେଲା ସେମିତି ମୁଁ କହିପାରିବି? ସେସବୁ ମୁଁ କିଛି କହିପାରିବିନି।
କରୁଥିବେ, ବୁଲୁଥିବେ କି, ତ ଏମିତି ଅଭିଯୋଗ କିଛି ଆସିଛି କି?
ନାଇଁ, ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନାହିଁ। ଲୋକ ତାଙ୍କ ଗ୍ରିଭାନ୍ସ ନେଇକି ଏମଏଲଏଙ୍କ ପାଖକୁ ଆସୁଛନ୍ତି, ଏକ୍ସ ଏମଏଲଏ ପାଖକୁ ଆସୁଛନ୍ତି। ଆମେ ମଧ୍ୟ କ୍ୟାମ୍ପେନିଂ କଲାବେଳେ ଆମେ ଦେଖିଛୁ, କିଛି ଜାଗାରେ ରାସ୍ତାର ଆବଶ୍ୟକତା ଅଛି, କୋଉଠି କିଛି ମନ୍ଦିରର ବିକାଶର ଆବଶ୍ୟକତା ଅଛି, କୋଉଠି ଲାଇଟର ଆବଶ୍ୟକତା ଅଛି, କୋଉଠି ପାଣିର ଆବଶ୍ୟକତା ଅଛି। ଯୋଉଟାକ ଅଛି, ନିଶ୍ଚିତ ଭାବରେ ସେ ସମୟ ଅନୁସାରେ ସେଇଟା ହେଇଯିବ। ଏବଂ ବିଶେଷ କରି ଆମ ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ପ୍ରାୟ ଘର ଦିଆହେଇଛି, ପାଇଖାନା ଦିଆହେଇଛି, ଲାଇଟ୍ ଲାଗିଛି, ସବୁ ଖୁଣ୍ଟରେ ଲାଇଟ୍ ଲାଗିଛି, ପାଣି ଲାଗି ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ତାପରେ ମଧ୍ୟ କୋଉଠି ପଞ୍ଚାୟତରେ ଯଦି ଗାଁ ଗହଳିରେ କୋଉଠି ଅସମ୍ପୂର୍ଣ୍ଣ କାମ ଅଛି, ତାହା ସମ୍ପୂର୍ଣ୍ଣ କରାଯିବ।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ଜଗତସିଂହ ବିଧାୟକ ପ୍ରଶାନ୍ତ ମୁଦୁଲି ଗୋଟେ କଥା କହିଲେ ଯେ ଜଗତସିଂହପୁର ପାଣି କଣ କହିବେ?
ସିଏ ଏଇଟା ଗୋଟେ ତାଙ୍କର ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ମତ। ଜଗତସିଂହପୁର ପାଣି ଲୁଣିଆ ନିଶ୍ଚିତ ଭାବରେ, କାରଣ ଏଠି ବଙ୍ଗୋପସାଗର ଅଛି। ଏଠି ତାଙ୍କର ଯୋଉ ତଳ ବେଲ୍ଟ ଯୋଉଟାକ ଆମେ ଏରସମାଠୁ ଆରମ୍ଭ କରିକି ତଳମାଳ ଅଞ୍ଚଳ ଯୋଉଟା କହୁଛେ, ସେଠି ମଧ୍ୟ ଆପଣ ଯାଆନ୍ତୁ, ପ୍ରକୃତରେ ପାଣି ହଉଛି ଲୁଣିଆ। ତେଣୁ ସେ ଯୋଉ ପାଣି ପ୍ରସଙ୍ଗକୁ ନେଇକି ଯୋଉ ବର୍ତ୍ତମାନ କଥା ଚାଲିଛି, ସିଏ ବିଜେପିକୁ ଆକ୍ଷେପ କରି କହିଛନ୍ତି କଥା, ଏଇଟା ହେଲା ସତ୍ୟ। ତେଣୁ ପ୍ରକୃତ କଣ, ଆମେ ଯୋଉ ପାଣି ପିଉଛେ ସେଇ ପାଣିରେ ପଦ୍ମ ଫୁଟେ? ତେଣୁ ପାଣି ପଦ୍ମ ଫୁଟିବା ପାଇଁ ପଙ୍କର ଆବଶ୍ୟକତା ଅଛି। ଇଏ ଯୋଉ ଖରା ହଉଛି, ଇଏ ପଙ୍କ ଆଉ କୋଉ ଗାଡିଆରେ ନାହିଁ ନା ପଦ୍ମ ଫୁଟିବାର ଚାନ୍ସ ମଧ୍ୟ ନାହିଁ।
2024 ଇଲେକ୍ସନ କିଏ ଜିତା କରିବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏବଂ ପ୍ରଶାନ୍ତ ମୁଦୁଲି ଏଠି ବହୁ ଭୋଟରେ ବିଜୟ ହେବ।